In a chilling escalation of violence, the Democratic Republic underscored the growing Islamist stranglehold on parts of the DRC. Local community rallied to devise a rescue plan where they met a gruesome end. Until February 18, families couldn't bury their loved ones due to ongoing threats. Many Christians have since fled, joining the swelling ranks of the displaced.
Praise the Lord. ସମସ୍ତଙ୍କୁ ମୋର ନମସ୍କାର। ପୁନର୍ବାର ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ସ୍ୱାଗତ। ମୁଁ ବର୍ତ୍ତମାନ କେଉଁ ବିଷୟ ନେଇ ଆସିଛି, ତା ଆପଣମାନେ ଶୁଣନ୍ତୁ ଏବଂ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ସମୟରେ ସାରା ବିଶ୍ୱରେ ଧର୍ମକୁ ନେଇ କ'ଣ ସବୁ ଘଟୁଅଛି, ତା ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ଆଫ୍ରିକାର କାଙ୍ଗୋରେ ମୁସଲମାନମାନେ ଖ୍ରୀଷ୍ଟିଆନମାନଙ୍କୁ କି ପ୍ରକାର କଷ୍ଟ ଦେଉଅଛନ୍ତି, ତା ଆପଣମାନେ ଜାଣିଛନ୍ତି। ଆଫ୍ରିକାର କାଙ୍ଗୋରେ ଡିଆର୍ସି ଚର୍ଚ୍ଚର ଘଟଣା ଏସବୁ ଘଟିଅଛି। ଶାସନରେ ଥିବା ସମୟରେ ସେମାନଙ୍କୁ ଆକ୍ରମଣ କରି 70 ଲୋକଙ୍କୁ ହତ୍ୟା କରିଛନ୍ତି ଏବଂ 500ରୁ ଉର୍ଦ୍ଧ୍ୱ ଲୋକମାନେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଆହତ ଅବସ୍ଥାରେ ଅଛନ୍ତି। ଏପରି ଘଟଣା ସେଇଠି ଘଟିଅଛି। ତେଣୁ ପ୍ରଭୁଙ୍କ ନିମନ୍ତେ ସେମାନଙ୍କ ଜୀବନରେ ଏହି ସମସ୍ତ କଷ୍ଟ ଦୁଃଖ ଆସିଅଛି। ପ୍ରଭୁଙ୍କ ସେବା କାର୍ଯ୍ୟରେ ଥିବା ସମୟରେ ସେମାନଙ୍କୁ ହତ୍ୟା କରିଛନ୍ତି, ସେମାନଙ୍କୁ ମାରିଛନ୍ତି। ଏହି ସମସ୍ତ ଘଟିଅଛି ସେମାନଙ୍କ ଜୀବନରେ। ସେମାନଙ୍କ ଜୀବନରେ କେତେ ଦୁଃଖର ବିଷୟ। ତେଣୁ ଖ୍ରୀଷ୍ଟିଆନ ମାନେ କେଉଁ ପ୍ରକାର କଷ୍ଟ ପାଉଛନ୍ତି, ତେଣୁ ସେମାନଙ୍କ ନିମନ୍ତେ ଆମେମାନେ ପ୍ରାର୍ଥନା କରିବା ଆବଶ୍ୟକ। ବର୍ତ୍ତମାନ ସମୟରେ ଯାହା ସବୁ ଘଟୁଅଛି, ବାଇବେଲ ହିଁ ତାହା ପ୍ରମାଣ ଦିଏ। ଦିନେ ଏପରି ସମୟ ଆସିବ, ଦେଶ ବିରୁଦ୍ଧରେ ଦେଶ, ରାଜ୍ୟ ବିରୁଦ୍ଧରେ ରାଜ୍ୟ।
DRC's volatile northeast. The group, which pledged allegiance to IS in 2019, has transformed from a shadowy Ugandan insurgency into a formidable jihadist force, exploiting the region's instability to sow terror. The church in Kasanga, once a sanctuary, became a slaughterhouse, its walls in Beni territory in North Kivu province. The violence has since spilled into Irumu and Mambasa in Ituri province.
Healthcare system in collapse. Adding fuel to the fire, the M23 rebel group, allegedly backed by forces the Congo.
ଆପଣମାନେ ଭିଡ଼ିଓ ଦେଖି ନିଶ୍ଚୟ ବୁଝିପାରୁଥିବେ। ଏଣୁ ସେମାନଙ୍କ ନିମନ୍ତେ ଆମ୍ଭେମାନେ ପ୍ରାର୍ଥନା କରିବା ଆମ୍ଭମାନଙ୍କର କର୍ତ୍ତବ୍ୟ ରହିଅଛି। ପାଖରେ ଲେଖାଯାଏ, ତାଡ଼ନା ପ୍ରାପ୍ତ ଲୋକେ ଧନ୍ୟ, କାରଣ ସ୍ୱର୍ଗ ରାଜ୍ୟ ସେମାନଙ୍କର। ଏବଂ ବର୍ତ୍ତମାନ କେତେ ଜଣ ସେ ବର୍ତ୍ତମାନ ଅଛନ୍ତି ସେମାନଙ୍କ ନିମନ୍ତେ, ଏଣୁ ସେମାନଙ୍କ ସାନ୍ତ୍ୱନା ନିମନ୍ତେ ଏବଂ ବର୍ତ୍ତମାନ ଯେତେ ଲୋକ ଅଛନ୍ତି ଯେପରି ପ୍ରଭୁଙ୍କ ନିକଟରେ ଧୈର୍ଯ୍ୟର ସହିତ ରହିବେ, ସେମାନଙ୍କ ନିମନ୍ତେ ଆମେ ପ୍ରାର୍ଥନା କରିବା ଆବଶ୍ୟକ। ଏଣୁ ମୋର ଖ୍ରୀଷ୍ଟୀୟ ବାପା ମା, ଭାଇ ଭଉଣୀମାନଙ୍କୁ ଅନୁରୋଧ କରେ କି ସେମାନଙ୍କର ସାନ୍ତ୍ୱନା ନିମନ୍ତେ, ସେମାନଙ୍କର ଦୁଃଖ କଷ୍ଟ କି ପ୍ରକାର ଆମ୍ଭେମାନେ ସମସ୍ତେ ଜାଣିଛୁ, ଦେଖିଲେ। ତେଣୁ ସେମାନଙ୍କର ସାନ୍ତ୍ୱନା ନିମନ୍ତେ ଆମେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା। ଆଉ ଧନ୍ୟବାଦ, ନମସ୍କାର।